ମୁଁ ମନୋଜ କୁମାର ପାଠୀ, ଅଧ୍ୟକ୍ଷ, ଭୈରବୀ କନିଷ୍ଠ ମହାବିଦ୍ୟାଳୟ, ପୁରୁଣା କଟକ, ଡିଷ୍ଟ୍ରିକ୍ଟ ବୌଦ୍ଧ। ତୁମମାନଙ୍କୁ ଆଉ ଗୋଟେ କ୍ଲାସ୍କୁ ସ୍ୱାଗତ କରୁଛି। ଆମର ପ୍ରଥମ କ୍ଲାସ୍ର ଆଲୋଚନା ଥିଲା ଆତଙ୍କବାଦ କ'ଣ ଏବଂ ଏହାର ବିବିଧ କୌଶଳ ଆଲୋଚନା କର। ଆତଙ୍କବାଦ କ'ଣ ଆମେ ଆଗରୁ ଜାଣିଛେ। ଏମାନେ ହେଲେ ଗୋଟେ ସଂଖ୍ୟାଲଘୁ ଗୋଷ୍ଠୀ, ଯେଉଁମାନେ କି ଅମାନବୀୟ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ଯେଉଁମାନଙ୍କର ମଣିଷ ପଣିଆ ନଥାଏ, ନିର୍ଦ୍ଦିଷ୍ଟ ଆଦର୍ଶ ବୋଲି କିଛି ନଥାଏ। ଏମାନେ କେବଳ ରକ୍ତପାତକୁ ବିଶ୍ୱାସ କରନ୍ତି, ହିଂସା ଉପରେ ଏମାନେ ପର୍ଯ୍ୟବେସିତ। ଏମାନେ ବିଶ୍ୱାସ କରନ୍ତି ନାହିଁ ଶ୍ରଦ୍ଧା, ବିଶ୍ୱାସ, ଆଦର, ସ୍ନେହ, ସହାନୁଭୂତିକୁ। କେବଳ ରକ୍ତପାତ ଘଟାଇ ନରସଂହାର କରି ସମାଜରେ ଭୟ ସୃଷ୍ଟି କରନ୍ତି ଏବଂ ଆତଙ୍କ ଖେଳାନ୍ତି। ତେଣୁ ଆତଙ୍କବାଦୀମାନଙ୍କର ଆତଙ୍କ ଖେଳାଇବା ଏହା ହେଉଛି ଚିରାଚରିତ ଅଭ୍ୟାସ, ଯାହା ସମାଜ ପାଇଁ କ୍ଷତିକାରକ, ଗୋଟିଏ ଦେଶ ପାଇଁ କ୍ଷତିକାରକ ଏବଂ ଗୋଟିଏ ବିଶ୍ୱ ପାଇଁ ମଧ୍ୟ ଏମାନେ ଶୁଭଙ୍କର ନୁହନ୍ତି। ଦେଶର ସାର୍ବଭୌମତ୍ୱକୁ ଏମାନେ ଦୁର୍ବଳ କରି ପକାନ୍ତି, ଦେଶର ଏକତାକୁ ନଷ୍ଟ କରନ୍ତି, ସଂହତି ଐକ୍ୟ ମନୋଭାବକୁ ଏମାନଙ୍କ ଦ୍ୱାରା ନଷ୍ଟ ହୁଏ ଏବଂ ଗୋଟେ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ ଏହି ଆତଙ୍କବାଦୀ ସଂଗଠନ ଗୁଡ଼ିକ ଦ୍ୱାରା। ଏମାନେ ନିରୀହ ଜନସାଧାରଣଙ୍କୁ ହତ୍ୟା କରନ୍ତି। ବିମାନ, କାର୍, ବସ୍ ଭଳି ଯାନ ଗୁଡ଼ିକୁ ଏମାନେ ଅପହରଣ କରନ୍ତି, ପଣବନ୍ଦୀ କରି ରଖନ୍ତି ବ୍ୟକ୍ତିମାନଙ୍କୁ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତି, ଚାପ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ସେନା ଛାଉଣି ଉପରେ ଆକ୍ରମଣ କରନ୍ତି, ବ୍ୟାଙ୍କ ଲୁଣ୍ଠନ କରନ୍ତି, ପୋଲିସ ଉପରେ ଆକ୍ରମଣ କରନ୍ତି ଏବଂ ଗୁପ୍ତ ଜାଗା ଗୁଡ଼ିକରେ ଅସ୍ତ୍ରଶସ୍ତ୍ରର ତାଲିମ ଦିଅନ୍ତି ନିଜର କର୍ମୀମାନଙ୍କୁ ଏବଂ ମାନବ ବୋମା ଧାରଣ ପୂର୍ବକ ଅତ୍ୟଧିକ ମାତ୍ରାରେ ଏମାନେ ନରସଂହାର କରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଏମାନଙ୍କର ମାନସିକତା ଅତ୍ୟନ୍ତ କଦର୍ଯ୍ୟ ଅଟେ। ଏମାନେ ଗୋଟିଏ ଆତଙ୍କବାଦୀ ସଂଗଠନ, ଯେଉଁମାନେ ସମଗ୍ର ବିଶ୍ୱ ପାଇଁ ଆତଙ୍କ ରଚାନ୍ତି। ଏମାନେ କେବେ ବି ଫଳପ୍ରଦ ନୁହନ୍ତି ଏହି ସଂଗଠନ ଗୁଡ଼ିକ। ତେବେ ଆଜିର ଆଲୋଚନାର ବିଷୟ ହେଉଛି ଆତଙ୍କବାଦର କାରଣ କ'ଣ ଏବଂ ଏହାର ପ୍ରକାର ଭେଦ କ'ଣ। ତେଣୁ ଆଶା କରିବି କ୍ଲାସ୍ଟି ତୁମମାନଙ୍କ ପାଇଁ ପ୍ରିୟଭାଜନ ହେଇପାରିବ ଏବଂ ନିହାତି ରୂପରେ ତୁମେ ୟାକୁ ମନ ଦେଇ ଶୁଣିବ। ଆଉ ଯତ୍କିଞ୍ଚିତ ମୁଁ ସରଳ ଭାଷାରେ ବୁଝିବାକୁ ତୁମମାନଙ୍କୁ ଚେଷ୍ଟା କରିବି। ତେବେ ଆତଙ୍କବାଦ ଆଜିର ଟପିକ୍ ହେଉଛି, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଆତଙ୍କବାଦର କାରଣ କ'ଣ ଏବଂ ଏହାର ପ୍ରକାର ଭେଦ ଆଲୋଚନା କର। ତେବେ ଆତଙ୍କବାଦର କାରଣ ଏକ ନିର୍ଦ୍ଦିଷ୍ଟ କାରଣ ନାହିଁ। ଆତଙ୍କବାଦ ସୃଷ୍ଟିରେ, ଆତଙ୍କବାଦ ଜନ୍ମ ନେବାରେ ଏକ ନିର୍ଦ୍ଦିଷ୍ଟ କାରଣ ନାହିଁ। ଏହାର କାରଣ ବହୁବିଧ ଅଟେ, ଏହାର କାରଣ ଏକାଧିକ ଅଟେ। ପ୍ରଥମ କାରଣଟି ହେଉଛି, ଆତଙ୍କବାଦ ସୃଷ୍ଟିର କାରଣ ହେଉଛି ପ୍ରତିହିଂସା ପରାୟଣ ମନୋଭାବ, କୁତ୍ସିତ ମନୋଭାବ, ସଂକୀର୍ଣ୍ଣ ମନୋଭାବ ବା ଅସହିଷ୍ଣୁତା। ଦେଶର ବିକାଶକୁ ଏମାନେ ସହ୍ୟ କରନ୍ତି ନାହିଁ କିଛି ଗୋଷ୍ଠୀ, କିଛି ବ୍ୟକ୍ତି, ଯାହାଫଳରେ ସେମାନେ ଆତଙ୍କବାଦୀ ହୁଅନ୍ତି ଏବଂ ଦେଶରେ ହିଂସା, ଦେଶରେ ରକ୍ତପାତ, ଦଙ୍ଗା, ବିଦ୍ରୋହ, ସଂଘର୍ଷ କରି ବସନ୍ତି। ତେଣୁ ପ୍ରଥମ କାରଣଟି ତୁମେ ଲେଖ ନା ପ୍ରତିହିଂସା ପରାୟଣ ମନୋଭାବ ଆତଙ୍କବାଦ ସୃଷ୍ଟିର ପ୍ରମୁଖ କାରଣ ଅଟେ। ତେବେ ଦ୍ୱିତୀୟ କାରଣଟି ହେଉଛି ଜାତିଆଣ ଚିନ୍ତାଧାରା। ଜାତିଆଣ ଚିନ୍ତାଧାରା, ନିଜ ଜାତିକୁ ବହୁତ ମାତ୍ରାରେ ଭଲ ପାଇବା, ଅନ୍ୟ ଜାତିକୁ ଘୃଣା କରିବା, ଅନ୍ୟ ଜାତି ପ୍ରତି ଅସୂୟା ମନୋଭାବ ସୃଷ୍ଟି କରିବା। ଏମାନେ ସ୍ୱାର୍ଥପର ହୁଅନ୍ତି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସଂଖ୍ୟାଲଘୁ ଗୋଷ୍ଠୀ କେବଳ ନିଜ ଜାତିକୁ ଭଲ ପାଆନ୍ତି, ଅନ୍ୟ ଜାତିକୁ ଘୃଣା କରନ୍ତି। ଭାରତ ହେଉଛି ସର୍ବ ସମନ୍ୱୟର ଦେଶ ଅଟେ, ସର୍ବସମନ୍ୱୟ ଜାତି ଅଟେ। ଏଠି ଗୋଟିଏ ଜାତି ନାହିଁ, ଅନେକ ଜାତି ଅଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଜାତିକୁ ଭଲ ପାଇ ଅନ୍ୟ ଜାତିକୁ ଘୃଣା କରିବା ରେ ଆତଙ୍କବାଦ ଜନ୍ମ ନିଏ। ତେଣୁ ଜାତିଆଣ ଚିନ୍ତାଧାରା, ସଂକୀର୍ଣ୍ଣ ମନୋଭାବ, ନୀଚ ମନୋଭାବ, ଛୋଟିଆ ମନୋବୃତ୍ତି, ଛୋଟ ମନୋବୃତ୍ତି, ପ୍ରତିହିଂସା ପରାୟଣ ମନୋଭାବ ଆତଙ୍କବାଦ ସୃଷ୍ଟିର ଗୋଟିଏ ଗୋଟିଏ କାରଣ ଅଟେ।
ଆଉ ଗୋଟେ କାରଣ ହେଉଛି ଆମର ଅର୍ଥନୈତିକ ଅନଗ୍ରସରତା। ତୁମେ ଲେଖିପାର ସରଳ ଭାଷାରେ, ଦୁର୍ବଳ ଅର୍ଥନୀତି ଏଥିପାଇଁ ଦାୟୀ। ଆତଙ୍କବାଦ କେମିତି ଜନ୍ମ ନିଏ? ଅଭାବ ଅନାଟନ ଏଥିପାଇଁ ଦାୟୀ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ଜଣେ ବ୍ୟକ୍ତି, ସିଏ ଯେତେବେଳେ ଉତ୍କଟ ଆର୍ଥିକ ସମସ୍ୟା ଦେଇ ଗତି କରେ, ସେତେବେଳେ ସେ ଆତଙ୍କବାଦୀ ପାଲଟିଯାଏ। ତେଣୁ ଅର୍ଥନୈତିକ ଅନଗ୍ରସରତା ବା ଦୁର୍ବଳ ଅର୍ଥନୀତି ବା ଅଭାବ ଅନାଟନ ବା ଦାରିଦ୍ର୍ୟ ଆତଙ୍କବାଦ ସୃଷ୍ଟିର ଆଉ ଗୋଟିଏ କାରଣ ଅଟେ। ତା ସହିତ ଅଛି ଆମର ସାମାଜିକ ଶୋଷଣ। ସାମାଜିକ ଅତ୍ୟାଚାରରେ ଅତିଷ୍ଠ ହୋଇ ଜଣେ ବ୍ୟକ୍ତି ଆତଙ୍କବାଦୀ ମଧ୍ୟ ପାଲଟି ଯାଇପାରେ। ତେଣୁ ଏଥିପାଇଁ ଆଉ ଗୋଟିଏ କାରଣ ଦାୟୀ ସାମାଜିକ ଶୋଷଣ, ସାମାଜିକ ଅତ୍ୟାଚାର, ସାମାଜିକ ବିଭେଦତା ଆତଙ୍କବାଦ ସୃଷ୍ଟିର ଆଉ ଗୋଟିଏ କାରଣ। ଏବଂ ସରକାରୀ ନୀତି ନିୟମରେ ଯଦି ପକ୍ଷପାତିତା ଆସିଲା, ସରକାରୀ ନୀତି ନିୟମ ସମସ୍ତଙ୍କ ପାଇଁ ଯଦି ସମାନ ନ ହେଲା, ଯଦି ପକ୍ଷପାତିତା ଆସିଲା, ତେବେ ନିହାତି ରୂପରେ ଜଣେ ବ୍ୟକ୍ତି ଆତଙ୍କବାଦୀ ପାଲଟିଯାଏ। ତେଣୁ ଆମେ ଲେଖିବା, ସରକାରୀ ନୀତି ନିୟମର ପକ୍ଷପାତିତା ଆତଙ୍କବାଦକୁ ଜନ୍ମ ଦିଏ। ଏବଂ ବହୁ ସମୟରେ ଦେଖାଦେଇଛି ରାଜନୈତିକ ନେତାମାନଙ୍କର ଅସୂୟା ମନୋଭାବ, ରାଜନୈତିକ ନେତାମାନଙ୍କର ସ୍ୱାର୍ଥପର ମନୋଭାବ, ରାଜନୈତିକ ନେତାମାନଙ୍କର ଅଶୁଭ ଦୃଷ୍ଟି ଦେଶ ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ, ଦେଶର ଅଖଣ୍ଡତା ପାଇଁ ମଧ୍ୟ ବିପଜ୍ଜନକ ଅଟେ। କାରଣ ଏମାନେ ଯେତେବେଳେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସଭା ସମିତି ଗୁଡ଼ିକରେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ଲାଗି, ନିଜର ସ୍ୱାର୍ଥକୁ ହାସଲ କରିବା ଲାଗି ରାଜନୈତିକ ନେତାମାନେ ଜାତିଆଣ ମନ୍ତବ୍ୟମାନ ଦେଇଥାନ୍ତି, ଯାହା ଦେଶ ପାଇଁ ଭଲ ନୁହେଁ, ଦେଶର ଏକତା ପାଇଁ, ଦେଶର ସଦ୍ଭାବ ପାଇଁ ଭଲ ନୁହେଁ। ଦେଶର ଅଖଣ୍ଡତାକୁ ଏମାନେ ଭୁଲି ଯାଇକି ଏମାନେ ଜାତିଆଣ ମନ୍ତବ୍ୟମାନ ଦେଇଥାନ୍ତି କେବଳ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। ତେଣୁ ରାଜନୈତିକ ନେତାମାନଙ୍କର ଏହି ସ୍ୱାର୍ଥପର ମନୋଭାବ ବି ଏଥିପାଇଁ ଗୋଟିଏ କାରଣ, ଅନେକ କାରଣ ମଧ୍ୟରୁ। ତେଣୁ ଉତ୍କଟ ବେକାରୀ ସମସ୍ୟା ଆଉ ଗୋଟିଏ ପ୍ରମୁଖ କାରଣ ହେଉଛି ନିଯୁକ୍ତିର ସୁବିଧା ନାହିଁ, ଚାକିରି ନାହିଁ, ନିଯୁକ୍ତି ନାହିଁ। ଜଣେ ବ୍ୟକ୍ତି କ'ଣ କରିବ? ସିଏ ଯେତେବେଳେ ସମସ୍ୟା, ଆର୍ଥିକ ସମସ୍ୟା ଦେଇ ଗତି କରେ, ତାର ଜୀବନର ଚଲାପଥ ଯେତେବେଳେ ନିକୃଷ୍ଟ ହୋଇଯାଏ, ଜୀବନର ଚଲାପଥ ଯେତେବେଳେ କୁସୁମିତ ହେବା ପରିବର୍ତ୍ତେ କଣ୍ଟକିତ ହୁଏ, ସେତେବେଳେ ସେ ପାଲଟିଯାଏ ଆତଙ୍କବାଦୀ। ତେଣୁ ଉତ୍କଟ ବେକାରୀ ସମସ୍ୟା ଆତଙ୍କବାଦ ସୃଷ୍ଟିର ଆଉ ଗୋଟିଏ କାରଣ। ଏବଂ ବ୍ୟକ୍ତିଟି ଯେତେବେଳେ ନିଜର ସୁବିଧା ସୁଯୋଗ, ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଏ ନାହିଁ, ବ୍ୟକ୍ତିଟି ଯେତେବେଳେ ନିଜ ଅଧିକାରରୁ ବଞ୍ଚିତ ହୁଏ, ସେତେବେଳେ ସେ ମଧ୍ୟ ଆତଙ୍କବାଦୀ ହୋଇଯାଏ, ଆତଙ୍କବାଦୀ ପାଲଟିଯାଏ। ତେଣୁ ଅନେକ କାରଣ ଏଥିପାଇଁ ଦାୟୀ। ଆମେ ଆଲୋଚନା କରୁଛେ ଆତଙ୍କବାଦର କାରଣ ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ଆତଙ୍କବାଦର ପ୍ରକାର ଭେଦ। ତେଣୁ ଆତଙ୍କବାଦର କାରଣ ପରେ ଆମେ ଆତଙ୍କବାଦର ପ୍ରକାର ଭେଦକୁ ଯେତେବେଳେ ଆମେ ଆଲୋଚନା କରୁଛେ, ଆତଙ୍କବାଦୀମାନଙ୍କର କୌଶଳ, ଆତଙ୍କବାଦୀମାନଙ୍କର ଚିନ୍ତାଧାରା, ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପ, ମନୋଭାବ, ଗୋଟିଏ ଆତଙ୍କବାଦୀ ସଂଗଠନ ଠାରୁ ଅନ୍ୟ ଆତଙ୍କବାଦୀ ସଂଗଠନର କାର୍ଯ୍ୟଧାରା ଭିନ୍ନ ଭିନ୍ନ ଅଟେ। ତେଣୁ ଆତଙ୍କବାଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ଦେଶ ଆତଙ୍କବାଦୀମାନଙ୍କୁ କିଏ ସ୍ୱାଧୀନତା ସଂଗ୍ରାମୀ କହୁଥିଲା ବେଳେ, ଗୋଟିଏ ଦେଶ ଆତଙ୍କବାଦୀମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ କହୁଥିଲା ବେଳେ ଅନ୍ୟ ଦେଶଟି ସେମାନଙ୍କୁ ଆତଙ୍କବାଦୀ ଆଖ୍ୟା ଦିଏ। ତେଣୁ ଆତଙ୍କବାଦର ପ୍ରକାରଭେଦକୁ ଯେତେବେଳେ ଆମେ ଆଲୋଚନା କରିବା, ଟଚ୍ କରିବା, ଛୁଇଁବା, ସେତେବେଳେ ଆତଙ୍କବାଦର ପ୍ରକାର ଭେଦ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତି କରଣ କରିପାରିବା ଆମେ। ପ୍ରଥମଟି ହେଉଛି ଜାତୀୟବାଦୀ ଆତଙ୍କବାଦ। ଲେଖ, ପ୍ରଥମଟି ହେଉଛି ଜାତୀୟବାଦୀ ଆତଙ୍କବାଦ, ଦ୍ୱିତୀୟଟି ହେଉଛି ଆଦର୍ଶଗତ ଆତଙ୍କବାଦ, ତୃତୀୟ ହେଉଛି ପ୍ରସଙ୍ଗ ଭିତ୍ତିକ, ଚତୁର୍ଥ ହେଉଛି ରାଷ୍ଟ୍ରୀୟ ଏବଂ ପଞ୍ଚମଟି ହେଉଛି ରାଷ୍ଟ୍ର ପ୍ରାୟୋଜିତ। ଆମର ପ୍ରଶ୍ନ ଥିଲା ଆତଙ୍କବାଦର କାରଣ। ଆତଙ୍କବାଦର କାରଣ ବୁଝିସାରିଛ। ଆତଙ୍କବାଦର ପ୍ରକାରଭେଦକୁ ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରଥମ ପ୍ରକାରଭେଦ ଭିତରେ ପ୍ରଥମଟି ହେଉଛି ନା ଜାତୀୟବାଦୀ ଆତଙ୍କବାଦ।
ତେବେ ପ୍ରଶ୍ନ ଉଠିଲା, 2 ମାର୍କରେ ଆସୁ କିମ୍ବା 3 ମାର୍କର କୋଶ୍ଚିନ୍ଟା ଯେତେବେଳେ ଦେବ, ଜାତୀୟବାଦୀ ଆତଙ୍କବାଦ କ'ଣ? ଗୋଟେ ହେଲା ପରାଧୀନ ରାଷ୍ଟ୍ର। ପରାଧୀନ ରାଷ୍ଟ୍ର ଯେତେବେଳେ ଗୋଟିଏ ରାଷ୍ଟ୍ର ଦ୍ୱାରା ପରାଧୀନ ରାଷ୍ଟ୍ରର ଲୋକମାନେ ଯେତେବେଳେ ଶାସିତ ହୁଅନ୍ତି, ଯେତେବେଳେ ସେମାନେ ସୁଖ ସୁବିଧାରୁ ବଞ୍ଚିତ ହୁଅନ୍ତି, ଅଧିକାରରୁ ବଞ୍ଚିତ ହୁଅନ୍ତି, ସେତେବେଳେ ପରାଧୀନ ରାଷ୍ଟ୍ରର କିଛି ଜନନାୟକ ବାହାରନ୍ତି, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବାହାରନ୍ତି ଏବଂ ସେମାନେ ବିଦ୍ରୋହ କରନ୍ତି ଶାସକ ରାଷ୍ଟ୍ର ବିରୁଦ୍ଧରେ। ଯେଉଁମାନେ ଶାସିତ, ଶାସକ ରାଷ୍ଟ୍ର ବିରୁଦ୍ଧରେ ସେମାନେ ବିଦ୍ରୋହ କରନ୍ତି, ସଂଘର୍ଷ କରନ୍ତି, ଜଳାପୋଡ଼ା କରନ୍ତି, ଆନ୍ଦୋଳନର ନେତୃତ୍ୱ ନିଅନ୍ତି। ତାକୁ କୁହାଯାଏ ଜାତୀୟବାଦୀ ଆତଙ୍କବାଦ। ଜାତୀୟବାଦୀ ଆତଙ୍କବାଦ, ପରାଧୀନ ରାଷ୍ଟ୍ରଗୁଡ଼ିକ ଅନ୍ୟ ରାଷ୍ଟ୍ର ଦ୍ୱାରା ଯେତେବେଳେ ଶାସିତ ହୁଅନ୍ତି, ଅନ୍ୟ ରାଷ୍ଟ୍ରଗୁଡ଼ିକ ସେମାନଙ୍କ ଉପରେ ଶୋଷଣ କରନ୍ତି, ଅତ୍ୟାଚାର କରନ୍ତି। ଆମେ ଉଦାହରଣ ନେଇପାରିବା ଭାରତ ଏବଂ ଭାରତ ସରକାର ଭର୍ସେସ୍ ବ୍ରିଟିଶ ସରକାର। ଭାରତୀୟମାନେ ବ୍ରିଟିଶ ସରକାରଙ୍କର ଛତ୍ରଛାୟା ତଳେ ରହି ଶୋଷିତ ହେଲେ, ଅତ୍ୟାଚାରରେ ବୁଡ଼ି ରହିଲେ, ଯାହାଦ୍ୱାରା ସେତେବେଳେ କେଉଁମାନେ ବାହାରିଲେ? ବାଘା ଯତୀନ, ଖୁଦିରାମ, ଶହୀଦ ଭଗତ ସିଂ, ଏମାନେ ନେତୃତ୍ୱ ନେଲେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଭାରତ ସରକାର କ'ଣ କହିଲେ? ଭାରତ ଦେଶ କ'ଣ କହିଲା? ଏମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। କିନ୍ତୁ ବ୍ରିଟିଶ ସରକାର କ'ଣ କହିଲା? ଏମାନେ ହେଉଛନ୍ତି ଆତଙ୍କବାଦୀ। ସେ ଯାହା ହଉ, ଆତଙ୍କବାଦୀ ସଂଗଠନ ଗୁଡ଼ିକର କୌଶଳ ଭିନ୍ନ ଭିନ୍ନ ଅଟେ, କିନ୍ତୁ ଏହାର ପ୍ରକାର ଭେଦ ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରଥମ ପ୍ରକାର ଭେଦ ଭିତରେ ପ୍ରଥମଟି ହେଉଛି ଜାତୀୟବାଦୀ ଆତଙ୍କବାଦ। ଜାତୀୟବାଦୀ ଆତଙ୍କବାଦ କ'ଣ ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିଲା, ତେବେ ପରାଧୀନ ରାଷ୍ଟ୍ରର ଜନସାଧାରଣ ଯେତେବେଳେ ଉତ୍ପୀଡ଼ିତ ହୁଅନ୍ତି, ଯେତେବେଳେ ଶୋଷିତ ହୁଅନ୍ତି, ଯେତେବେଳେ ଅତ୍ୟାଚାରିତ ହୁଅନ୍ତି, ସେତେବେଳେ ସେମାନେ ବିଦ୍ରୋହ କରନ୍ତି ଶାସକ ରାଷ୍ଟ୍ର ବିରୁଦ୍ଧରେ। ଭାରତ ସରକାର, ଭାରତୀୟମାନେ ବିଦ୍ରୋହ କରିଥିଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏବଂ ଏହି ଜନନାୟକମାନଙ୍କୁ, ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଭଗତ ସିଂ, ବାଘା ଯତୀନ, ଖୁଦିରାମ କୁହ ଆମେ ଉଦାହରଣ ନେଲେ, ଏମାନଙ୍କୁ ଭାରତ ସରକାର, ଭାରତ ଦେଶ, ଆମ ଦେଶ ଏମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲାଉଥିବା ବେଳେ ବ୍ରିଟିଶ ସରକାର ଏମାନଙ୍କୁ ଆତଙ୍କବାଦୀ କହୁଥିଲା। ତେଣୁ ଦ୍ୱିତୀୟ ପ୍ରକାର ଭେଦକୁ ଯେତେବେଳେ ଆମେ ଆଲୋଚନା କରିବାକୁ ଯିବା, ଇଏ ହେଉଛି ଆଦର୍ଶଗତ ଆତଙ୍କବାଦ, ଆଇଡ଼ିଓଲୋଜିକାଲ ଟେରୋରିଜମ। ଆଇଡ଼ିଓଲୋଜିକାଲ ଟେରୋରିଜମ ପ୍ରଶ୍ନ ଭିତରେ ହିଁ ଉତ୍ତର ଅଛି। ଆଦର୍ଶଗତ ଆତଙ୍କବାଦ, କୌଣସି ଗୋଟିଏ ଆଦର୍ଶକୁ କେନ୍ଦ୍ର କରି ଯେତେବେଳେ ଆତଙ୍କ ରଚାଯାଏ, ତାକୁ କୁହାଯାଏ ଆଦର୍ଶଗତ ଆତଙ୍କବାଦ। ପ୍ରଶ୍ନ ଭିତରେ ହିଁ ଉତ୍ତର ଅଛି। ତୁମର ସରଳ ଭାଷାରେ ବୁଝିବା ପାଇଁ, ଆଦର୍ଶଗତ ଆତଙ୍କବାଦ କ'ଣ? ଆଦର୍ଶଗତ ଆତଙ୍କବାଦର ବାସ୍ତବ ଅର୍ଥ କ'ଣ? ପ୍ରକୃତ ଅର୍ଥ କ'ଣ? ଏକ ନିର୍ଦ୍ଦିଷ୍ଟ ଆଦର୍ଶକୁ କେନ୍ଦ୍ର କରି ଯେତେବେଳେ ଆତଙ୍କ ରଚାଯାଏ ଦେଶରେ, ତାକୁ କୁହାଯାଏ ଆଦର୍ଶଗତ ଆତଙ୍କବାଦ। ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା, ଏକ ନିର୍ଦ୍ଦିଷ୍ଟ ବିଚାରଧାରା, ଏକ ନିର୍ଦ୍ଦିଷ୍ଟ ଆଦର୍ଶକୁ ଭିତ୍ତି କରି ଯେତେବେଳେ ଆତଙ୍କବାଦୀମାନେ ଭୟ ସୃଷ୍ଟି କରାନ୍ତି ସମାଜରେ, ଆତଙ୍କ ଖେଳାନ୍ତି ସମାଜରେ, ତାକୁ କୁହାଯାଏ ଆଦର୍ଶଗତ ଆତଙ୍କବାଦ। ତାକୁ କୁହାଯାଏ ଆଦର୍ଶଗତ ଆତଙ୍କବାଦ। ଦେଶର ବିକାଶ ପାଇଁ, ଦେଶର ସାମୂହିକ ସ୍ୱାର୍ଥ ପାଇଁ ଏହି ଆତଙ୍କବାଦୀ ସଂଗଠନ ଗୁଡ଼ିକ ଚେଷ୍ଟା କରିଥାନ୍ତି। ତେଣୁ ଦେଶର ବିକାଶରେ ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ଆଦର୍ଶଗତ ଆତଙ୍କବାଦୀମାନେ ଆତଙ୍କ ରଚାନ୍ତି। ଏହାକୁ କୁହାଯାଏ ଆଦର୍ଶଗତ ଆତଙ୍କବାଦ ବା ଆଇଡ଼ିଓଲୋଜିକାଲ ଓରିଏଣ୍ଟେସନ୍। ତେବେ ଆଜିର ପ୍ରଶ୍ନ ଥିଲା ଆତଙ୍କବାଦର କାରଣ ଏବଂ ପ୍ରକାରଭେଦ। ଆମେ ଦୁଇଟି ପ୍ରକାର ଭେଦ ଭିତରୁ, ପାଞ୍ଚଟି ଭିତରୁ ଆମେ ଦୁଇଟି ବୁଝିଛେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆଉ ଯାହା ରହିଲା। ନେକ୍ସଟ କ୍ଲାସ୍ରେ ଆମର ଆଲୋଚନା ରହିବ ଆତଙ୍କବାଦର ପ୍ରକାରଭେଦ ଏବଂ ଏହାର ନିରାକରଣ। ଆଶା କରୁଛି ତୁମେମାନେ ଏଇ ପାଠଟିକୁ ଭଲସେ ବୁଝିଥିବ, ବହୁତ ବଢ଼ିଆ ପାଠଟେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆକୁ ସାରିବା। ଆତଙ୍କବାଦ କ'ଣ, ଆତଙ୍କବାଦର କୌଶଳ ଗୁଡ଼ିକ କ'ଣ, ଆତଙ୍କବାଦର କାରଣ କ'ଣ, ଆତଙ୍କବାଦର ପ୍ରକାର ଭେଦ ଏବଂ ତା'ର ନିରାକରଣ। ଆଉ ପୁଣି ତୁମମାନଙ୍କୁ କହିବି, ସରକାରଙ୍କ କୋଭିଡ଼ ନୀତି ନିୟମକୁ ମାନି ଚଳିବ, କାରଣ ବର୍ତ୍ତମାନର ପରିସ୍ଥିତି ବହୁତ ଭୟାବହ, ସ୍କୁଲ କଲେଜ ସବୁ ବନ୍ଦ ଅଛି। ତେଣୁ ଆଶା କରିବି ଆମେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରାଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖିବା। କେହି ବି ଆମେ ଜନଗହଳି ଜାଗାକୁ ଯିବାନି, ଆବଶ୍ୟକ ପଡ଼ିଲେ ଯିବା। ମୋଟାମୋଟି ଭାବରେ ଆମେ ଅନ୍ୟମାନଙ୍କୁ ସଚେତନ କରାଇବା। ଏହି ଆଶା ନେଇ ତୁମର ଶୁଭକାମନା କରୁଛି। ଅଧ୍ୟକ୍ଷ, ଭୈରବୀ କନିଷ୍ଠ ମହାବିଦ୍ୟାଳୟ, ପୁରୁଣା କଟକ, ମନୋଜ କୁମାର ପାଠୀ। ଧନ୍ୟବାଦ। Thank you.